ଧୋନୀଙ୍କ ପାଇଁ ଜେଲ ଦଣ୍ଡ ଭୋଗିବେ ଆଇପିଏସ୍ ଅଫିସର, କୋର୍ଟ ଶୁଣାଇଲେ ରାୟ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ ପାଇଁ ଆଜି ଜଣେ ଆଇପିଏସ୍ ଅଫିସରଙ୍କୁ ଜେଲ ଦଣ୍ଡାଦେଶ ହୋଇଛି। ଅଫିସରଙ୍କ ବିରୋଧରେ ମାହି ମାମଲା ରୁଜୁ କରିଥିବା ବେଳେ ହାଇକୋର୍ଟ ଏହାକୁ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଅଫିସର ଜଣକ ଜେଲ ଦଣ୍ଡ ଭୋଗିବେ ବୋଲି ଉଚ୍ଚ ନ୍ୟାୟାଳୟ ରାୟ ଶୁଣାଇଛନ୍ତି। ହାଇକୋର୍ଟଙ୍କ ଶୁଣାଣି ଅନୁସାରେ ସମ୍ପୃକ୍ତ ଆଇପିଏସ୍ ଅଧିକାରୀ 15 ଦିନ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବେ। ସୂଚନା ଅନୁସାରେ ଆଇପିଏଲ୍ରେ ଧୋନି ମ୍ୟାଚ୍ ଫିକ୍ସିଂ କରିବା ସହ ବ୍ୟାଟିଂ କରୁଥିବା ଅଭିଯୋଗ ଆଣିଥିଲେ ଏହି ଅଫିସର। ଏହାପରେ ମାହି ଏହି ବ୍ୟକ୍ତିଙ୍କ ବିରୋଧରେ କୋର୍ଟର ଅବମାନନା ସହିତ ଜଡ଼ିତ ଏକ ମାମଲା ରୁଜୁ କରିଥିଲେ। ଏହା ପୂର୍ବରୁ ଧୋନି ସମ୍ପୃକ୍ତ ଅଫିସରଙ୍କ ବିରୋଧରେ ମାନହାନି ମକଦ୍ଦମା ମଧ୍ୟ କରିଥିଲେ। ଏହାପରେ ଆଜି ମାଡ୍ରାସ ହାଇକୋର୍ଟର ଜଷ୍ଟିସ୍ ଏସ୍ ଏସ୍ ସୁନ୍ଦର ଏବଂ ଜଷ୍ଟିସ୍ ସୁନ୍ଦର ମୋହନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ରାୟ ଶୁଣାଇଛନ୍ତି। ଭାରତୀୟ ପୋଲିସ ବିଭାଗର ଅଧିକାରୀ ସମ୍ପତ କୁମାରଙ୍କୁ 15 ଦିନ ପାଇଁ ଜେଲ ଦଣ୍ଡ ଶୁଣାଇଛନ୍ତି। ଏହା ପୂର୍ବରୁ ଧୋନି ଅଭିଯୋଗ ଆଣିଥିଲେ ଯେ ଅଧିକାରୀ ଜଣକ ଜାଣି ଜାଣି ମିଛ ଖବର ଏବଂ ଏଭଳି ରିପୋର୍ଟ ଜାରି କରୁଛନ୍ତି। 2013 ମସିହାରେ ଧୋନି ଆଇପିଏଲ୍ ମ୍ୟାଚ୍ ଫିକ୍ସିଂ ଏବଂ ବେଟିଂ ଆଦି ମାମଲାରେ ସାମିଲ ଥିବା ନେଇ ଏଥିରେ ଦାବି ହୋଇଥିଲା। ତେବେ ଜଷ୍ଟିସ୍ ସୁନ୍ଦର ଏବଂ ଜଷ୍ଟିସ୍ ମୋହନ ଖଣ୍ଡପୀଠ ଏହି ଜେଲଦଣ୍ଡକୁ 30 ଦିନ ପାଇଁ ଘୁଞ୍ଚାଇଛନ୍ତି। ତେବେ ସମୟ ମଧ୍ୟରେ ଅଭିଯୁକ୍ତ ସମ୍ପତ କୁମାରଙ୍କୁ ଦଣ୍ଡାଦେଶ ବିରୋଧରେ ଅପିଲ କରିବା ପାଇଁ ସୁଯୋଗ ମିଳିପାରିବ। କୁମାର ଏବଂ ଅନ୍ୟ ଅଭିଯୁକ୍ତମାନେ ଏହି ମାମଲାରେ ତାଙ୍କ ବିରୋଧରେ ମିଥ୍ୟା ଖବର ପ୍ରକାଶ କରିବାରୁ ନିବୃତ୍ତ ରହିବା ପାଇଁ ଧୋନି ଅପିଲ କରିଥିଲେ। ତେବେ ସମ୍ପତ କୁମାର ଆଇପିଏଲ୍ ବ୍ୟାଟିଂ ସ୍କାମ୍ ମାମଲାରେ ଯାଞ୍ଚ କରିଥିଲେ। ହାଇକୋର୍ଟ ମଧ୍ୟ କୁମାର ଏବଂ ଅନ୍ୟମାନଙ୍କ ସମେତ ସମ୍ପୃକ୍ତ ଚ୍ୟାନେଲକୁ ଧୋନୀଙ୍କ ବିରୋଧରେ ବଦନାମ ବକ୍ତବ୍ୟ ରଖିବାକୁ ବାରଣ କରିଥିଲେ। ଏହାପରେ ମାନହାନି ମକଦ୍ଦମାର ଉତ୍ତରରେ ଲିଖିତ ବୟାନ ଦିଆଯାଇଥିଲା। ତେଣୁ ଧୋନି ଏନେଇ କୋର୍ଟରେ ଅପିଲ କରିଥିଲେ। କୁମାର ନିଜ ଲିଖିତ ଉତ୍ତରରେ ତାଙ୍କ ବିରୋଧରେ ବଦନାମ କରୁଥିବା କହିଛନ୍ତି ଏମ୍ଏସ୍ ଧୋନି। ଏହା ସହିତ କୋର୍ଟର ଅବମାନନା ପାଇଁ ମଧ୍ୟ କୁମାର ଏବଂ ସହଯୋଗୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମହେନ୍ଦ୍ର ସିଂ ଧୋନି।